କେବଳ 19 କେଜିଆ କମର୍ସିଆଲ ସିଲିଣ୍ଡର ପାଇଁ ଲାଗୁ କରାଯାଇଛି। ଏହି ନୂଆ ଦର ଆଜିଠୁ ଲାଗୁ ହେବ। ଆଇଓସିଏଲ୍ ୱେବସାଇଟ୍ରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କେଜିଆ କମର୍ସିଆଲ ଗ୍ୟାସ୍ ଦର 19 ଟଙ୍କା କମିଛି। ଏହା ପୂର୍ବରୁ 1764 ଟଙ୍କା 50 ପଇସାରେ ମିଳୁଥିଲା, ବର୍ତ୍ତମାନ ତାହା 1745 ଟଙ୍କା 50 ପଇସାକୁ ହୋଇଛି। ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ଦର 1717 ଟଙ୍କା 50 ପଇସାରୁ 1698 ଟଙ୍କା 50 ପଇସାକୁ ଖସିଛି। ଚେନ୍ନାଇରେ 19 ଟଙ୍କା ହ୍ରାସ ପାଇ 1930 ଟଙ୍କାରୁ 1911 ଟଙ୍କାରେ, ଅର୍ଥାତ୍ 1911 ଟଙ୍କା ହୋଇଛି। କୋଲକାତାରେ ଥିଲା ସିଲିଣ୍ଡରର ପୂର୍ବ ଦାମ 1879 ଟଙ୍କା, ବର୍ତ୍ତମାନ ହୋଇଛି 20 ଟଙ୍କା ହ୍ରାସ ପାଇ 1859 ଟଙ୍କା। ଶ୍ରବଣ ମକର ନକ୍ଷତ୍ରରେ ଆଜି ରାତିରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାମାଭିଷେକ ନୀତି। ଏହା ସହିତ ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ଆଜି ଶେଷ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିବେ। ଏହାପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାଙ୍କୁ ଦିଅଁ ବିଜେ କରିବେ। ଜୟ ବିଜୟ ଦ୍ୱାରରେ ଭୋଗ ଓ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣୀ ଘରକୁ ବିଜେ କରିବେ। ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଦେବୀ ସୀତା ପାଲିଙ୍କିକୁ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଦୁଇ ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ ବାଡ଼ସାହି ଆଖେଡ଼ା ପକ୍ଷରୁ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହେବ। ପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିବେ। ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କ ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମ ନୀତିଠୁ ରାମାଭିଷେକ ନୀତି ପାଳନ କରାଯାଇ ଆସୁଛି। ଆଜି ସାହି ଯାତ୍ରାର ଅନ୍ତିମ ଦିନ ଗୌଡ଼ବାଡ଼ ସାହି ପକ୍ଷରୁ ନାଗା ମେଢ଼, ନବଶିରା, ସପ୍ତଶିରା, ପଞ୍ଚଶିରା, ପାରମ୍ପରିକ ସମର କଳା ଆଦି ପରିବେଷଣ କରାଯିବ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
ବିଚାରପତି କାବେରୀ ବାୱେଜା ସିସୋଦିଆଙ୍କ ଜାମିନ ଖାରଜ କରିଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତବର୍ଷ ଫେବୃଆରୀ 26 ତାରିଖରୁ ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଦ୍ୱାରା ସେ ଗିରଫ ହୋଇଛନ୍ତି।